ପାର୍କିଂରେ ଛିଡ଼ା ହୋଇଥିଲା ସ୍କୁଟର, ହଠାତ୍ ଆପେ ଆପେ ଗଡୁଛି ଗାଡ଼ି। ଭିଡିଓ ଦେଖିଲେ ଉଡ଼ିଯିବ ହୋସ୍। ଦୁନିଆରେ ବେଳେବେଳେ ଅନେକ ଅଜବ ଗଜବ ଘଟଣା ଘଟେ, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଥାଏ ଭାଇରାଲ ଆଉ ସମସ୍ତଙ୍କୁ କରିଥାଏ ଆଶ୍ଚର୍ଯ୍ୟ। ଏବେ ସେମିତି ଏକ ଭିଡିଓ ଇଣ୍ଟରନେଟରେ ସୃଷ୍ଟି କରିଛି ହଇଚଇ। ଯିଏ ବି ଦେଖୁଛନ୍ତି ହୋଇଯାଉଛନ୍ତି ତାଜୁବ, ଆଉ ଭିଡିଓ ପଛର ରହସ୍ୟ ଜାଣିବାକୁ ଚାହିଁ ବସିଛନ୍ତି। ପାର୍କିଂରେ ଛିଡ଼ା ହୋଇଛି ଏକ ସ୍କୁଟର, ହଠାତ୍ ଆପେ ଆପେ ଗଡ଼ିବାକୁ ଲାଗୁଛି, ଯାହାକୁ ଦେଖି ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ମନରେ ଆସୁଥିବ ଅନେକ ପ୍ରଶ୍ନ। କିଏ ଭାବୁଥିବେ ଗାଡ଼ି ଚାଳକ ବୋଧେ ହୁଏ ହ୍ୟାଣ୍ଡ ବ୍ରେକ୍ ଲଗାଇ ନାହାନ୍ତି, ତ ଆଉ କାହାର ମନେ ପଡ଼ିଯାଉଥିବ ହରର ଫିଲ୍ମ କଥା, ନହେଲେ ଏମିତି ଆପେ ଆପେ କେମିତି ଗଡୁଛି ଗାଡ଼ି। ଇଣ୍ଟରନେଟରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ପାର୍କିଂରେ ଛିଡ଼ା ହୋଇଛି ଏକ ସ୍କୁଟର, ଆଉ କିଛି କ୍ଷଣ ପରେ ପଛକୁ ଚାଲିବାକୁ ଲାଗିଥାଏ। ସ୍କୁଟର ଆପେ ଆପେ ରାଉଣ୍ଡ ମାରୁଛି ଆଉ ପରେ ପୁଣି ଆସି ଏକ ଗାଡ଼ି ପାଖରେ ଛିଡ଼ା ହୋଇଯାଇଥିବା ଦେଖିବାକୁ ମିଳିଛି। ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଭିଡିଓଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ବି ଏମିତି କେମିତି ହେଲା ବୋଲି ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଇନଷ୍ଟାଗ୍ରାମରେ ଏହି ଭିଡିଓକୁ ଡିସ୍କଭରି ଏନଗେରିଆ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡିଓକୁ 54,000ରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ୟୁଜର ଏଥିରେ କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି। ତେବେ ସ୍କୁଟରଟି ଏମିତି ଚାଲିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଆପଣ କ'ଣ ଭାବୁଛନ୍ତି, ଇଏ କ'ଣ ହୋଇପାରେ? ନିଜ ମତାମତ ଦେବାକୁ ଭୁଲିବେନି। Bureau report, Pramayee news7.com।